ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢିଆ ମାନେ ଆଇଡିଆ। ଯୋଉ ଯଦି ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆପଣ ପାର୍ଟ ଟାଇମରେ ଜବ୍ କରନ୍ତୁ କି ପାର୍ଟ ଟାଇମ ହିସାବରେ କାମ କରନ୍ତୁ କି ଫୁଲ ଟାଇମ ଜବ୍ କରୁଛନ୍ତି, ୟାକୁ ପାର୍ଟ ଟାଇମରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢିଆ ଗୋଟେ ଆଇଡିଆ, ଯୋଉଥିରେ କି ଆପଣ ବହୁତ କମ ଟାଇମ ଇନଭେଷ୍ଟମେଣ୍ଟ କରିକି ଆପଣ ବହୁତ ବଢିଆ ଇନକମ ଗୋଟେ କରିପାରିବେ। ଆଉ ମାର୍କେଟରେ ଏଇ ଜିନିଷଟା ସମସ୍ତଙ୍କୁ ଦରକାର, କାରଣ ଆପଣମାନେ ଜାଣିଥିବେ ଆଜିକାଲି ଯିଏ ବିଜନେସ କରନ୍ତୁ କି କିଏ ଯାହା ବି ବିଜନେସ କରୁ, ସର୍ଭିସ ବାଲା ବିଜନେସ କରୁ କି ପ୍ରଡକ୍ଟ କିଛି ବିଜନେସ କରୁ କି କିଛି ମାନେ ମାନୁଫାକ୍ଚରିଂ ବିଜନେସ କରୁ, ଯାହା ବି ବିଜନେସ କରୁ, ୟା ପରେ କି ଦୋକାନଟିଏ ବି ଖୋଲୁ, ସମସ୍ତଙ୍କୁ ସୋସିଆଲ ମିଡିଆରେ ମାନେ ତାଙ୍କ ବିଜନେସକୁ ପ୍ରମୋଟ କରିବା ପାଇଁ ସମସ୍ତଙ୍କୁ ଦରକାର। ତ ସୋସିଆଲ ମିଡିଆ ମ୍ୟାନେଜର ଯୋଉ ରହୁଛି ଆଜିକାଲି ଡିଜିଟାଲ ମାର୍କେଟିଂ ଇଏ ରହୁଛି, ଏଇ ଯୋଉ ମାନେ କାଟାଗୋରୀ ଜବ୍ ଲିଷ୍ଟ ଏଟା ବହୁତ ହାଇ ଉପରକୁ ଗଲାଣି। ତ ଯଦି ଆପଣ ଡିଜିଟାଲ ମାର୍କେଟିଂ ରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି କି ଆଉ ଡିଜିଟାଲ ଯଦି କିଛି ଜବ୍ କରୁଛନ୍ତି, ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମତେ କଣ୍ଟାକ୍ଟ କରିପାରିବେ। ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଡିଜିଟାଲ ମାର୍କେଟିଂ ମାନେ ଶିଖିପାରିବେ ଆଉ କେମିତି ଆପଣ ତାକୁ ଆଗକୁ ନେଇକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଡିଜିଟାଲ ମାର୍କେଟିଂ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଦି ଚାରି ମାନେ ପଏଣ୍ଟ ଆପଣଙ୍କୁ ଦେଖିବାର ଅଛି। ଯେମିତିକି ଆପଣ ସପୋଜ ଡିଜିଟାଲ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରଡକ୍ଟର କି କିଛି ବିଜନେସର କି କିଛି ଇଏର ସୋସିଆଲ ମିଡିଆ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଡିଟିଂ ଟିକେ ଆସିବାର ଅଛି। ଦେଖନ୍ତୁ, ସୋସିଆଲ ମିଡିଆ ଆଉ ଡିଜିଟାଲ ମାର୍କେଟିଂ ର ବହୁତ ସାରା ପାର୍ଟ ହେଇଗଲାଣି, ଯେମିତିକି କିଛି ମେଟା ଆଡ କିଏ ସ୍ପେଶାଲିଷ୍ଟ ରହୁଛି, କିଏ ଏସଇଓ ସ୍ପେଶାଲିଷ୍ଟ ରହୁଛି, କିଏ କଣ୍ଟେଣ୍ଟ କ୍ରିଏସନରେ ସ୍ପେଶାଲିଷ୍ଟ ରହୁଛି, କିଏ ଗ୍ରାଫିକ ଡିଜାଇନିଂ ଆଉ ଏଡିଟିଂ ଉପରେ ବହୁତ ମାନେ ତାଙ୍କର ମାନେ ସ୍ପେଶାଲିଷ୍ଟ ବନୁଛନ୍ତି। ତ ସେହିପରି ଆପଣ ଦେଖନ୍ତୁ, ଯଦି ଇନିସିଆଲ ଲେବୁଲରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ନର୍ମାଲ ଗୋଟେ ମାନେ ପାର୍ଟ ଟାଇମ ହିସାବରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇନକମକୁ ବଢେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ସୋସିଆଲ ମିଡିଆ ଯୋଉ ଆପଣଙ୍କର ନିଜର ସୋସିଆଲ ମିଡିଆକୁ ବି ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି କି ଅନ୍ୟ ଜଣଙ୍କର ସୋସିଆଲ ମିଡିଆ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଡିଟିଂ ଆସିବାର ଅଛି। ତ ଆପଣ ଏଡିଟିଂ କେମିତି କରିପାରିବେ ଆଉ ଏଡିଟିଂ କାହାକୁ କୋଉ ମାଧ୍ୟମରେ ଏଡିଟିଂ କରିପାରିବେ? ଦେଖନ୍ତୁ, ଆଜିକାଲି ଏଡିଟିଂ ଟୁଲ୍ସ ବହୁତ ସାରା ଅଛି, ଯେମିତିକି ଆପଣଙ୍କର ମାନେ ଯୋଉ ଦେଖିଥିବେ ଭିଏନ୍ ଆପ୍ଲିକେସନ ରହିଲା, ତାପରେ ଆପଣଙ୍କର କ୍ୟାପକଟ୍ ରହିଲା, ତାପରେ ଆପଣଙ୍କର ପ୍ରିମିୟମ ପ୍ରୋ, ଫିଲ୍ମୋରା, ଏମିତି ବହୁତ ସାରା ଆସୁଛି, ଆଉ ଗୋଟେ ପେଡ୍ ବାଲା ସବୁ ଆସୁଛି। କିନ୍ତୁ ଆପଣଙ୍କର ସବୁଠୁ ଇଜି କି ମାନେ ଆପଣଙ୍କୁ ପ୍ରି ମେଡ୍ ଟେମ୍ପଲେଟ ମିଳିଯାଉଥିବ, ଆପଣ ଟେମ୍ପଲେଟକୁ ଏଡିଟିଂ କରିକି ଇଏ କରିପାରୁଥିବେ, ସିଏ ହଉଛି କାନଭା। ଯଦି ଆପଣ କାନଭା ପ୍ରପରଲି ୟୁଜ କରି ଆସିଯାଉଛି ଆପଣଙ୍କୁ, ତାହେଲେ ଆପଣ ଡେଫିନେଟଲି ସବୁ ପ୍ରକାର ମାନେ ଯୋଉ ଏଡିଟିଂ ଆପ୍ଲିକେସନ ଯାହା ବି ଅଛି ସମସ୍ତଙ୍କୁ ୟୁଜ କରିପାରିବେ ଆଉ ଭଲସେ ଇଏ କରିପାରିବେ। ଆଉ କାନଭାରେ ଆପଣ ବହୁତ ସାରା ଜିନିଷ ବନେଇ ପାରିବେ, ଯେମିତି ଗୋଟେ କମ୍ପାନୀର ଷ୍ଟାର୍ଟିଂ ରୁ, ଗୋଟେ କମ୍ପାନୀ ଯେତେବେଳେ ନୂଆ ଷ୍ଟାର୍ଟିଂ କରେ କି କିଏ ଜଣେ ବିଜନେସ ଷ୍ଟାର୍ଟିଂ କରେ, ତାର ଫାଷ୍ଟ ତ ମେନ୍ ହଉଛି ଲୋଗୋ। କାନଭାରେ ଆପଣ ଲୋଗୋ ଆରାମସେ ବନେଇ ପାରିବେ, ଏପଟ ସେପଟ ସାଇଡ ଯିବା ଦରକାର ନାହିଁ। କାନଭାରେ ଆପଣ ବହୁତ ବଢିଆ ହିସାବରେ ଏକ ଲୋଗୋ ବନେଇ ପାରିବେ। ତାପରେ ଆପଣଙ୍କର ମାନେ ଲେଟର ହେଡ ଡିଜାଇନ କରିପାରିବେ, ୱେବସାଇଟ ଡିଜାଇନିଂ ମଧ୍ୟ କାନଭାରେ କରିପାରିବେ। ତାପରେ କିଛି ଗୋଟେ କ୍ରିଏଟିଭ ପୋଷ୍ଟ ବଗେରା ବି ବନେଇ ପାରିବେ। ସପୋଜ କାଲିକି ଆମର ହୋଲି ଆସୁଛି, ଶିବରାତ୍ରି ଆସୁଛି, ହାପି ଶିବରାତ୍ରି, ହାପି ହୋଲି ର ଯୋଉ ପୋଷ୍ଟ ସବୁ ବନା ହଉଛି, ଏ ପୋଷ୍ଟ ଗୁଡାକ ସବୁ ଆପଣ କାନଭାରେ ଇଜିଲି ବନେଇ ପାରିବେ। ବହୁତ ସାରା ଲାଙ୍ଗୁଏଜ ଆପଣ ୟୁଜ କରିପାରିବେ, ଓଡିଆ ହଉ, ହିନ୍ଦୀ ହଉ, ସବୁ ପ୍ରକାର ଲାଙ୍ଗୁଏଜ, ଇଂଲିଶ, ସବୁ ପ୍ରକାର ଲାଙ୍ଗୁଏଜ ଆପଣ ମାନେ କାନଭାରେ ୟୁଜ କରିପାରିବେ। ୱିଥ୍ ଆପଣ ଏଥିରେ ଆହୁରି ମାନେ ବହୁତ ସାରା ଜିନିଷ ଅଛି କି ମାନେ ଟି ସାର୍ଟ ପ୍ରିଣ୍ଟିଂ ହେଲା, କପ୍ ପ୍ରିଣ୍ଟିଂ ହେଲା, ବହୁତ ଡିଜାଇନିଂ ଆପଣ କାନଭାରେ କରିପାରିବେ। ମାନେ ଏ ସୋସିଆଲ ମିଡିଆ ମାର୍କେଟିଂ ଯୋଉମାନେ କରୁଛନ୍ତି, ଯୋଉମାନେ ଡିଜିଟାଲ ମାର୍କେଟିଂ କରୁଛନ୍ତି, ସେମାନେ ଯାହା ହେଲେ ବି ଯେତେ ପ୍ରୋ ଯୋଉଥିରେ ହେଲେ ବି ସୁଦ୍ଧା ସେମାନେ କାନଭାକୁ ଡେଫିନେଟଲି ୟୁଜ କରୁଥିବେ, ତାକୁ ସ୍କିପ୍ ବିଲକୁଲ କରୁନଥିବେ। କାନଭାରେ ବହୁତ ସାରା ଜିନିଷ ଅଛି ଶିଖିବା ପାଇଁ, ଯୋଉ ଜିନିଷ କି ୟୁଟିଲାଇଜ କରିକି ଲୋକମାନେ ବହୁତ ଅଧିକ ମଧ୍ୟ ଇନକମ କରିପାରିବେ। ସପୋଜ ଦେଖନ୍ତୁ, ଆଜିକାଲି ଗୋଟେ ଲୋଗୋ ବନେଇବା ପାଇଁ ଲୋକମାନେ 1500 ରୁ 2000 ରୁପିଜ ମିନିମମ୍ ଚାର୍ଜ କରୁଛନ୍ତି। ଯଦି ଆପଣ କାନଭା ୟୁଜ କରୁଛନ୍ତି, କାନଭାରେ ଆପଣ ମାକ୍ସିମମ୍ ଟୁ ମାକ୍ସିମମ୍ ଆଇଡିଆ ଯଦି ଆପଣ ଲଗେଇକିନା କରୁଛନ୍ତି, ସେଠି ତ ପ୍ରିମେଡ ଲୋଗୋ ମିଳିଯାଉଛି, କିନ୍ତୁ ଆପଣ ଯଦି ସେଥିରେ ମାନେ ଇଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ଅଧା ଘଣ୍ଟା କି ଘଣ୍ଟେ ଭିତରେ ବହୁତ ବଢିଆ ଲୋଗୋ ଗୋଟେ ଆପଣ ବନେଇ ପାରିବେ, ଯୋଉ ଲୋଗୋ କି ଆପଣ ମାନେ ଯୋଉ ପାର୍ଟି ପାଇଁ ବନଉଛନ୍ତି କି ଯଦି ନିଜର ବିଜନେସ ତ ଠିକ କଥା, କି ଯଦି କାହାର ବିଜନେସ ପାଇଁ ଆପଣ ବନଉଛନ୍ତି, ଡେଫିନେଟଲି ତାଙ୍କଠୁ 1500, 2000, 3000 ଆପଣ ଆରାମସେ ଚାର୍ଜ କରିପାରିବେ। ବାକି ରହିଲା ୱେବସାଇଟ ଡିଜାଇନିଂ ରହିଲା, ତାପରେ ପୋଷ୍ଟର କିଛି ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ମ୍ୟାନେଜର ଯୋଉମାନେ ରୁହନ୍ତି, ସେମାନଙ୍କର କାମ ହଉଛି କଣ, ଯୋଉ ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ସେ ସୋସିଆଲ ମିଡିଆ ଆକାଉଣ୍ଟରେ ଟାଇମ ଟୁ ଟାଇମ ପୋଷ୍ଟିଂ କରିବା, ଲୋକମାନଙ୍କର ଏନଗେଜମେଣ୍ଟ କରିବା, ଯୋଉଟା କି କହିଲେ ଆପଣଙ୍କୁ ହାପି ଶିବରାତ୍ରି ହେଲା କି ହାପି ହୋଲି ହେଲା, ଏଇ ଟାଇପର ପୋଷ୍ଟ ସବୁ କ୍ରିଏଟ କରିବା। ପୋଷ୍ଟ ଏପରି କ୍ରିଏଟ କଲା ପରେ, ସେଟା ପୋଷ୍ଟ କଲା ପରେ ସୋସିଆଲ ମିଡିଆରେ ସେ ସବୁ ଜିନିଷ ଗୁଡାକ ସମସ୍ତେ ଦେଖନ୍ତି, ସେଠୁ ଏନଗେଜମେଣ୍ଟ ବଢେ। ଏଇ ଟାଇପର ସୋସିଆଲ ମିଡିଆ କାମ କରେ। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ କଣ ଆସିବ, କିଛି ମେମେ ପକେଇବା, କିଛି ମାନେ ଏସବୁ ଇଏ ମାନେ ବହୁତ ଜିନିଷ ଅଛି। ତ ସେଥିପାଇଁକା ମୁଁ ଭାବିଲି ଆପଣମାନଙ୍କୁ କାନଭାର କିଛି ଗୋଟେ ବିଗିନିଂ ଗାଇଡ ଦେବା ପାଇଁ। ତ କାନଭା ଆପଣ କେମିତି ଚଲେଇବେ, କଣ କେମିତି କରିବେ।
ଟୋଟାଲ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଯଦି ଆପଣ ମାନେ ବିଗିନର ଅଛନ୍ତି, ଡେଫିନେଟଲି ଭିଡ଼ିଓକୁ ଦେଖନ୍ତୁ ଆଉ କାନଭା ଶିଖିକି ଆରାମସେ ଆପଣ ଡେଲି 1500ରୁ 2000, 3000 ଆରାମସେ ଇନକମ୍ କରିପାରିବେ, ଅନଲିମିଟେଡ ଇନକମ୍ କରିପାରିବେ। ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି କି ୟୁଟ୍ୟୁବ ବ୍ଲଗ କି ଭିଡ଼ିଓ ବନାଉଛନ୍ତି, ଆପଣ ଥମ୍ବନେଲ କେମିତି ବନେଇବେ, ପୋଷ୍ଟର କେମିତି ବନେଇବେ, ସବୁ ଜିନିଷ ଆପଣଙ୍କର କାନଭାରେ ମିଳିଯିବ। ତ ଆପଣଙ୍କୁ କାନଭା ଯଦି ୟୁଜ କରି ଆସିଛି, ତାହେଲେ ଡେଫିନେଟଲି ଆପଣ ପର ଡେ 2,000 to 3000 rupees ଆରାମସେ ଇନକମ୍ କରିପାରିବେ। ତ ଏଇପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆହୁରି ବହୁତ ସାରା ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲ ଭିତରେ ମିଳିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଆପଣ କାନଭାକୁ ୟୁଜ କରିବେ ଆଉ କୋଉ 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 ଜିନିଷରେ ୟୁଜ କରିପାରିବେ, ଆପଣଙ୍କୁ ବିଗିନିଂ ଗାଇଡ ମୁଁ ଦେବା ପାଇଁ ଚାହୁଁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଇଏ ହେଉଛି ଆପଣ କାନଭା ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ କିଛି ଆପଣ ମୋବାଇଲରେ ହେଉ କି ଡେସ୍କଟପ୍ରେ ହେଉ, ଯେକୌଣସି ଜାଗାରେ ଆପଣ ଏହାକୁ କରିପାରିବେ। ମୋବାଇଲରେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ ଡାଇରେକ୍ଟ। ଆଉ ଯଦି ଆପଣ ଲ୍ୟାପଟପ୍ରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ, ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇପରି କିଛି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଏଠିକୁ ଲଗ୍ଇନ୍ ପାଇଁ ଆସିବ ଅପସନ୍। ତ ମୁଁ ଗୁଗୁଲ୍ ଲଗ୍ଇନ୍ କରିବା ପାଇଁ ଯାଉଛି। ତ ଗୁଗୁଲ୍ ଲଗ୍ଇନ୍ରେ ଏଠି ଆପଣ ଡାଇରେକ୍ଟ କ୍ଲିକ୍ କଲା ମାତ୍ରେ ସେ ଭେରିଫାଇ ହେବ। ଭେରିଫାଇ ହେଇକି ଆପଣଙ୍କର ସିଏ ଲଗ୍ଇନ୍ ହେଇଯିବ। ତାପରେ ଆପଣଙ୍କର ଏଇପରି କିଛି ଡାସବୋର୍ଡ଼ ଆପଣଙ୍କୁ ଦେଖିବ କି ଏଇପରି ଟାଇପ୍ର ଆପଣଙ୍କୁ ସେଠି ଆପଣ ଷ୍ଟୁଡେଣ୍ଟ କି କ'ଣ, ଏଠି ଆପଣ ଯେମୁ ଷ୍ଟୁଡେଣ୍ଟ ସିଲେକ୍ଟ କରିଦେଲି। ଏଠି ଆପଣଙ୍କର କେଉଁ ଷ୍ଟୁଡେଣ୍ଟ କ'ଣ, ପ୍ରଫେସନାଲ୍ ଡେଭଲପମେଣ୍ଟ ଦେଖନ୍ତୁ। ତାପରେ ଏଇପରି ଆପଣଙ୍କୁ ବିଲକୁଲ ଆପଣଙ୍କର କାନଭା ଆକାଉଣ୍ଟ ଏଇପରି ରେଡ଼ି ହେଇଯିବ। ଏଠି ଆପଣଙ୍କର ରେଡ଼ି ହେଇଗଲା ପରେ କାନଭା ଆକାଉଣ୍ଟ, ତାପରେ ଆପଣ ଏଠି କ୍ରିଏଟ୍ ଡିଜାଇନ୍ ଦେଇଛି। ତାପରେ ଏଇସବୁ ଜିନିଷ ଯେଉଁ ଆପଣ ଦେଇଛି, ଦେଖୁଥିବେ କ'ଣ କ'ଣ ଡିଜାଇନିଂ ଆପଣ କରିପାରିବେ। ଏଠି ସି ମୋଡ଼ରେ ଆପଣ କଲା ପରେ ଏଠି ଆପଣ ଦେଖନ୍ତୁ କ'ଣ କ'ଣ ଡିଜାଇନିଂ କୋର୍ସ ଆପଣ ଗୋଟେ କ୍ରିଏଟ୍ କରିପାରିବେ, ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ, ଭିଡ଼ିଓ କ୍ରିଏଟ୍ ଯେଉଁ କରିପାରିବେ। ଭିଡ଼ିଓ ପାଇଁ ରେସିଓ ଦେଇଛି ପୁରା। ରେସିଓ ଏଠି ସିଲେକ୍ଟ କଲା ତ ରେସିଓ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବନି। ଡାଇରେକ୍ଟ ରିଜ୍ୟୁମ୍ ଆପଣ ଏଠୁ ବନେଇ ପାରିବେ, ପୋଷ୍ଟର ବନେଇ ପାରିବେ, ଲୋଗୋ ବନେଇ ପାରିବେ, ମୋବାଇଲ ଭିଡ଼ିଓ, ବହୁତ ସାରା ଜିନିଷ ଏଠି, Facebook post, Instagram post, Facebook story, mobile video। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଜିନିଷ ଏଠି ଦେଇଛି। ଆପଣଙ୍କର ଫୋନ୍ ୱାଲପେପର ବି ବନେଇ ପାରିବେ, ଟିକେଟ୍ ବି ବନେଇ ପାରିବେ, ଯେକୌଣସି ଜିନିଷ ଆପଣ ଯାହାକୁ ଯାହା ଦରକାର ଏଠି ଆପଣ ସବୁ ଜିନିଷ ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଜିନିଷ ଲୋଗୋ ଆପଣ ବନେଇକି ମାନେ ଅଧିକରୁ ଅଧିକ ଇନକମ୍ କରିପାରିବେ। ଦେଖନ୍ତୁ, ସପୋଜ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ଇନଷ୍ଟାଗ୍ରାମରେ ଆପଣ ବହୁତ ଜିନିଷ ପୋଷ୍ଟ କରୁଛନ୍ତି, ଆପଣଙ୍କର ଫଟୋ, ଭିଡ଼ିଓ ଯାହା ବି ହେଉ, ଯେତେବେଳେ ବି ଆପଣ ପୋଷ୍ଟ କରୁଛନ୍ତି, ଦେଖନ୍ତୁ ଇନଷ୍ଟାଗ୍ରାମର ଇଏ ସାଇଜ୍ ଅଟୋମେଟିକ୍ ନେଇଗଲା। ସାଇଜ୍ ନେଲା ପରେ ଆପଣଙ୍କୁ ଏଇଠୁ ନର୍ମାଲ ଡିଜାଇନିଂ ଆପଣଙ୍କୁ ବି ଏଇଠୁ କିଛି ମିଳିଯିବ। ଦେଖନ୍ତୁ, ଏଇଠି କିଛି କିଛି ଆପଣଙ୍କର ଦେଖୁଥିବେ ଯେଉଁ ପ୍ରୋ ଲେଖା ହେଉଛି, ଏ ପ୍ରୋ ଆପଣ ୟୁଜ୍ କରିପାରିବେ ନାହିଁ। କ'ଣ ପାଇଁ ନା ଏଇଟା ହେଉଛି ଫ୍ରି ଭର୍ସନ୍। ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଦେଖିକି ଲାଇକ୍ କରିକି କମେଣ୍ଟ କରିବେ, ମୁଁ ତାଙ୍କମାନଙ୍କ ପାଇଁ କାନଭାକୁ ମାନେ ଫ୍ରିରେ ତାଙ୍କ ପାଇଁ ମାନେ ଯେଉଁ କ୍ରାକ୍ କରେଇବି, ଯେଉଁଥିରେ କି ସେମାନେ କାନଭା ଆରାମସେ ୟୁଜ୍ କରିପାରିବେ। ତ ଯେଉଁଟା ଫ୍ରି ଥିବ ଆପଣ ଏବେ ଏଇଠି ୟୁଜ୍ କରିପାରିବେ। କିନ୍ତୁ ଆଜି ଏଇଟା ହେଉଛି ଆମର ବିଗିନର ଭିଡ଼ିଓ, କାନଭାରେ କ'ଣ କ'ଣ ରହୁଛି କ'ଣ ନାହିଁ ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ ମୁଁ କରିଛି। ଆଉ ଶେଷରେ ଆପଣଙ୍କୁ ଲୋଗୋ ଡିଜାଇନିଂର ମଧ୍ୟ ଆପଣଙ୍କୁ ଜଣେଇବି। ତ ଦର୍ଶକ ବନ୍ଧୁ, ଇଏ ତାର ଯେଉଁ ମାନେ ଯେଉଁ ଫାଷ୍ଟ ତାର ଯେଉଁ ଇଣ୍ଟରଫେସଟା ରହୁଛି, ଏଇ ଟାଇପ୍ର ରହୁଛି। ତ ଆପଣ ଯାହା ବି ଜିନିଷ ବନେଇବାର ଅଛି ଏଠି ଆପଣ କ୍ଲିକ୍ କରିବେ, ତାପରେ ଏଇଟା ବନେଇ ପାରିବେ। କିନ୍ତୁ ଏଇପଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ଆପଣ ଦେଖିବେ, ଇଏ କ୍ରିଏଟ୍ ଡିଜାଇନିଂ, ଏଠି କ୍ରିଏଟ୍ ଡିଜାଇନରେ ଆପଣ କ୍ଲିକ୍ କଲା ପରେ ଏପଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ, ଆପଣ ଯେଉଁ ଫଟୋ ଭିଡ଼ିଓ ଅପଲୋଡ଼ କରିବା ମାନେ ଯେଉଁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏଠି ଅପଲୋଡ଼ କଲେ ଏଠି ଆପଣ ଏଡ଼ିଟ୍ କରିପାରିବେ। ତାପରେ କିଛି ଡକୁମେଣ୍ଟ ଆପଣ ବନେଇ ପାରିବେ। ହ୍ୱାଇଟ୍ ବୋର୍ଡ଼ ଯେଉଁ ମାନେ ରହୁଛି, ଆପଣ କିଛି ଯଦି କରୁଛନ୍ତି, କ୍ଲିକ୍ କରିକି ଆପଣଙ୍କୁ ଦେଖେଇଦେବି। ଏଇ ଟାଇପ୍ର ଡିଜାଇନିଂ ଆପଣ ପ୍ରେଜେଣ୍ଟେସନ୍ ପାଇଁ କିଛି ଜିନିଷ, ଯେଉଁମାନେ ପାଠ ପଢ଼ୁଛନ୍ତି, ଷ୍ଟଡିରେ ଏ କାମ ବହୁତ ଲାଗିଥାଏ କି ପ୍ରେଜେଣ୍ଟେସନ୍ କି କିଛି ଗୋଟେ ଇଏ ବନେଇବା ପାଇଁ ଏଇଟା ଲାଗିଥାଏ। ଏଇଟା ଦେଖନ୍ତୁ, ପ୍ରେଜେଣ୍ଟେସନ୍, ଭିଡ଼ିଓ ପ୍ରେଜେଣ୍ଟେସନ୍ ପାଇଁ ଏଠି ବିଲକୁଲ ପ୍ରିମିୟର ଟେମ୍ପଲେଟ୍ ଅଛି। ଆପଣ ୟାକୁ ଏଡ଼ିଟ୍ କରିକି ଆପଣ ପ୍ରେଜେଣ୍ଟେସନ୍ ବନେଇ ପାରିବେ। ସୋସିଆଲ ମିଡ଼ିଆ ପାଇଁ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ସାରା ଜିନିଷ ଆସିଛି। ହ୍ୱାଟ୍ସଆପ୍ ପାଇଁ ରହୁଛି, ଇନଷ୍ଟାଗ୍ରାମ ପାଇଁ ରହୁଛି, ଫେସବୁକ୍ ପାଇଁ ରହୁଛି, ଲିଙ୍କଡଇନ୍ ପାଇଁ ରହୁଛି। ଯେଉଁଥିପାଇଁ ଆପଣ ଚାହିଁବେ ଆରାମସେ ଏଠୁ ଆପଣ ବନେଇ ପାରିବେ ପୁରା। ଦେଖନ୍ତୁ, ମୋତେ ଏଇ ଫଟୋକୁ ଏଡ଼ିଟ୍ କରିବାର ଅଛି, ସିଧା କ୍ଲିକ୍ କରିବେ। ସିଧା କ୍ଲିକ୍ କଲା ମାତ୍ରେ ଏଠି ଆପଣଙ୍କର ଡିଜାଇନ୍ ଆସିଯିବ। ଏଠି ଆପଣଙ୍କର ଫଟୋକୁ ଡାଇରେକ୍ଟ ଏଇଠି ଅପଲୋଡ଼ କରିବେ। ଅପଲୋଡ଼ କରିକି ଏଠି ଫଟୋକୁ ଡାଇରେକ୍ଟ ଆପଣ ଡ୍ରାଗ୍ କରିପାରିବେ, କିଛି ପ୍ରୋବ୍ଲେମ୍ ମାନେ ଅସୁବିଧା ନାହିଁ। ଏଠି ଆରାମସେ ଆପଣ ଏଡ଼ିଟ୍ କରିପାରିବେ। ତାର କଲର୍, ଲୋଗୋ, ଏଠି ସବୁ ମାନେ ତାର ଯେଉଁ ଯେମିତି ଅଛି ଫଟୋ, ତାର ଆନିମେଟେଡ଼ ବି କରିପାରିବେ। ଦେଖନ୍ତୁ, ଏଇଭଳିଆ ଆନିମେଟେଡ଼ ଆପଣ କରିପାରିବେ। ତାପରେ ଯଦି ଚାହିଁବେ ତାର ପୋଜିସନ୍ କେଉଁଠି ରଖିବା ପାଇଁକା, ତା ଏହାକୁ ବ୍ଲର୍ କରିବା ପାଇଁକା ଚାହୁଁଛନ୍ତି, ଏଇ ଟାଇପ୍ର ବ୍ଲର୍ କରିପାରିବେ, ଲାଇଟ୍ କରିପାରିବେ। ତାପରେ କିଛି ଯଦି ଟେକ୍ସଟ ଲେଖିଛନ୍ତି, ତାକୁ ଏଡ଼ିଟ୍ କରିପାରିବେ ଆରାମସେ। ବହୁତ ସାରା ଜିନିଷ ଅଛି, ଆପଣ ଏଠିରେ ମାନେ ଯେଉଁ ଜିନିଷଟାକୁ କରିପାରିବେ। ଆଉ ଏ ବହୁତ ବଢ଼ିଆ ମାନେ ଗୋଟିଏ ଟୁଲ୍, ଯେଉଁଟାକି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ଏହାକୁ ୟୁଜ୍ କରିପାରିବେ। ତାପରେ ଏଠି ଆପଣ ଯାହା ବି ପ୍ରୋଜେକ୍ଟ କରିଥିବେ, ଯାହା ବି ଆପଣ କରିଥିବେ, ଏଇ ସାଇଡ଼୍ରେ ସବୁ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଆମେ ଦୁଇଟା, ଗୋଟେ ବ୍ଲାଙ୍କ ଆଉ ଗୋଟେ ପ୍ରୋଜେକ୍ଟ କରିଥିଲି, ଦୁଇଟା ଯାକ ଦେଖେଇଲା। ଯାହା ବି ଅପଲୋଡ଼ କରିବେ ଦେଖେଇବ।
ତାପରେ ଟେମ୍ପଲେଟ୍ ଆପଣ ଯାହା ଯାହା ୟୁଜ୍ କରିଥିବା ଟେମ୍ପଲେଟ୍ ଯାହା ଯାହା ଅଛି, ଏଠି ଆପଣଙ୍କୁ ଟେମ୍ପଲେଟ୍ ସର୍ଚ୍ଚ କଲେ ଆପଣଙ୍କୁ ଟେମ୍ପଲେଟ୍ ମିଳିଯିବ। ଯେଉଁ ଟାଇପ୍ର ଟେମ୍ପଲେଟ୍ ଆପଣଙ୍କୁ ଦରକାର, ଭିଜିଟିଂ କାର୍ଡ଼ ହଉ, ଲୋଗୋ ହଉ, ଲେଟର ହେଡ଼୍ ହଉ, ଯାହା ବି ହଉ, ଆପଣ ସବୁ ଜିନିଷ ଆପଣ ଏଠିରେ ଆରାମସେ ସିଭି କାହା ପାଇଁ ବି ସିଭି ବନେଇ ପାରିବେ। ଏଠି ଭିଡ଼ିଓ ବି ବନେଇ ପାରିବେ। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଏଥିରେ ଆରାମସେ ଏଡ଼ିଟିଂ କରିପାରିବେ। ଏ ଟାଇପ୍ର ବହୁତ ସାରା ଜିନିଷ ଆପଣ କରିପାରିବେ। ଯଦି ଆପଣ ପ୍ରୋ ନେଇଛନ୍ତି, ଏଠି ବ୍ରାଣ୍ଡ କନେକ୍ଟ କରିପାରିବେ। ଆପଣଙ୍କର ବ୍ରାଣ୍ଡକୁ କନେକ୍ଟ କଲେ ଡାଇରେକ୍ଟ ଏଇଠୁ ସିଡ୍ୟୁଲ୍, ଏଇଥିରୁ ହିଁ ସିଡ୍ୟୁଲ୍ କରିପାରିବେ। ତାପରେ ଏଇଥିରେ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବହୁତ ସାରା ପାଇଯିବେ। ରିସେପ୍ କରିବା ପାଇଁକା, ଆପଣ ଭଏସ୍ ଓଭର ଦେବା ପାଇଁକା, ଆପଣଙ୍କର ଟେକ୍ସଟ ଟୁ ସ୍ପିଚ୍ ହେଲା, ଆପଣଙ୍କର ବହୁତ ସାରା ଜିନିଷ ଅଛି ଭାଇମାନେ। ଯଦି ଆପଣମାନଙ୍କର କମେଣ୍ଟଟା ଭଲ ପାଇବା ଅଧିକ ରହିଲା, କାନଭାର ଏ ସିରିଜଟା ମୁଁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟାର୍ଟ କରିବି, ଆପଣଙ୍କୁ ବିଲକୁଲ ପ୍ରୋ ବନେଇବି। ଆପଣମାନେ କାନଭା ଶିଖିକି ହିଁ ଦୁଇ ପଇସା ଆଗକୁ ଆହୁରି ଇନକମ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଥିଲି ଏଥିରେ ଲୋଗୋ କେମିତି ବନେଇବେ। ତ ଆଜି ମୁଁ ଆପଣଙ୍କୁ ଦେଖନ୍ତୁ, ସିମ୍ପଲ୍ ଏଠି ଯାଇକି ଲୋଗୋ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଲୋଗୋ ପାଇଁ ଯେଉଁ ତାର ସାଇଜ୍ ଅଛି, ସେ ସାଇଜ୍ ପଳେଇ ଆସିବ। ତାପରେ ଏଠି ଆପଣଙ୍କୁ ଯଦି ମୋତେ ସପୋଜ ଗୋଟେ ନ୍ୟୁଜ୍ ଚ୍ୟାନେଲର ଲୋଗୋ ବନେଇବାର ଅଛି, ଏଠି ମୁଁ ନ୍ୟୁଜ୍ ଲେଖିଦେବି। ତ ଏଠି ନ୍ୟୁଜ୍ ଲେଖିଦେଲା ପରେ ସେ ଡେଫିନେଟଲି ନ୍ୟୁଜ୍ ଚ୍ୟାନେଲ ପାଇଁ ଯେଉଁ ଟାଇପ୍ର ଲୋଗୋ ହେବା ଦରକାର, ତ ସେଇ ଟାଇପ୍ର ଲୋଗୋ ସେ ମୋତେ ସଜେଷ୍ଟ କରିବ ଏଠି। ତ ସେଇ ସଜେଷ୍ଟ କରିବ, ନହେଲେ ମୁଁ କିଛି ବନେଇ ବି ପାରିବି ମୋ ଆଇଡ଼ିଆ ଏଠୁ କିଛି ଅଧା ନେଇକି ଇଏ କରି। ଦେଖନ୍ତୁ, ଏ ଲୋଗୋ ସପୋଜ ମୋତେ ଏଠି କିଛି ମୋ ନ୍ୟୁଜ୍ ଚ୍ୟାନେଲ ନାଁ ଲାଇଭ୍ ନ୍ୟୁଜ୍ ଲେଖା ହେଇଛି, ଏଠି ମୁଁ କିଛି ବି ଲେଖିପାରିବି। ଏଠି ଦେଖନ୍ତୁ, ଅପଡେଟ୍ ଓଡ଼ିଶା ମୁଁ ଲେଖିପାରିବି ଆରାମସେ। ଅପଡେଟ୍ ଏଠି ମାନେ ଉପରେ ଅପଡେଟ୍ ଲେଖିଦେବି, ତଳେ ଓଡ଼ିଶା ଲେଖିଦେବି। ତ ମୋର ଲୋଗୋ ବି ଲଗେଇବାର ଅଛି କି ଆଉ କିଛି ଜିନିଷ କରିବାର ଅଛି, ସବୁ ଜିନିଷ ଏଠି ମୁଁ ଆପଣଙ୍କୁ କରିଦେବି। ଦେଖନ୍ତୁ, ଏଠି କଲି। ତାପରେ ଏଠି ଆପଣଙ୍କର ଅପଡେଟ୍ ନ୍ୟୁଜ୍, ଚାଲନ୍ତୁ, ଅପଡେଟ୍ ନ୍ୟୁଜ୍ ବି ଠିକ୍ ଅଛି ନାଁଟା। ତ ଓଡ଼ିଶା ମୋତେ ଲେଖିବାର ଅଛି, ତ ଏଠି ମୁଁ ଓଡ଼ିଶା ବି କରିପାରିବି। ଦେଖନ୍ତୁ, ଲେଟର ଟିକେ ବଡ଼ ହେଇଗଲା, ତାକୁ ମୁଁ ଆରାମସେ ଛୋଟ ବି କରିପାରିବି ଏଥିରେ। ଦେଖନ୍ତୁ, ଏ ଛୋଟ ହେଇଗଲା। ମୋ ଏ ଡିଜାଇନିଂ ବହୁତ ବଢ଼ିଆ ଅଛି। ତାପରେ ମୋତେ ଦରକାର ୟା ଉପରେ ଯଦି ମୁଁ ଓଡ଼ିଶାର ମାନେ ଯେଉଁ ମ୍ୟାପ୍ ଲଗାଇବା ପାଇଁ ଚାହୁଁଛି, ଏଠି ମୁଁ ମାରିବି ଡାଇରେକ୍ଟ ଓଡ଼ିଶା, ଓଡ଼ିଆ। ତ ଦେଖନ୍ତୁ, ଏଠି ଓଡ଼ିଶାର ମ୍ୟାପ୍ ବି ପଳେଇ ଆସିଲା। କିନ୍ତୁ ଏଗୁଡ଼ା ସବୁ ପ୍ରିମିୟମ୍ ଅଛି, ଫ୍ରି ବାଲା ତ କିଛି ନାହିଁ, ଇଏଟା ଫ୍ରି ଅଛି। ତ ଏଇଟା ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ ୟାକୁ ଲଗେଇ ପାରିବି। ଏଇଠୁ ଦେଖନ୍ତୁ, ୟାକୁ କେତେ ବଢ଼ିଆରେ ମୁଁ ଏଠି ଓଡ଼ିଶାର ଜିନିଷଟାକୁ ଲଗେଇ ପାରିବି ୟା ଉପରେ। ତ ୟାକୁ ଏଇଟା ଉପରେ ଅଛି, ୟାକୁ ତଳକୁ ବି ନେଇପାରିବି ମୁଁ। ଦେଖନ୍ତୁ, ୟାର କଲର୍ ବି ମୁଁ ଚେଞ୍ଜ କରିପାରିବି, ଯେଉଁ ଯାହା ଯେମିତି ଅଛି। ଏଇଟା ଛାଡ଼ନ୍ତୁ, ୟାର ଯେଉଁ କଲର୍ ଅଛି, ଦେଖନ୍ତୁ, ଏ କଲର୍ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି କି ନହେଲେ ମୁଁ ବିଲକୁଲ ହ୍ୱାଇଟ୍ କରିବା ପାଇଁ ଚାହୁଁଛି ଏଟାକୁ। ତାପରେ ଏଇ ଯେଉଁ କଲର୍ ଅଛି ତାକୁ ଅଲଗା କରିବି। ତାପରେ ଏଇ ଯେଉଁ କଲର୍ ଅଛି ୟାକୁ ମୁଁ ରେଡ଼୍ କରିବା ପାଇଁ ଚାହୁଁଛି, ବିଲକୁଲ ରେଡ଼୍ ହେଇଗଲା। ମାନେ ରେଡ଼୍ରୁ ଟିକେ ଫିକା ହେଇଗଲା, ତାକୁ ପୁରା ରେଡ଼୍ କରିବା ପାଇଁ ଚାହୁଁଛି, ପୁରା ବ୍ଲାକ୍ କରିବା ପାଇଁ ଚାହୁଁଛି, ବିଲକୁଲ ବ୍ଲାକ୍ ହେଇଯିବ। ଯେଉଁ କଲର୍ କରିବା ପାଇଁ ଚାହିଁଲେ ଏଠି ଆପଣ କଲର୍ ବି କରିପାରିବେ। ତାକୁ ଯେମିତି ଚାହିଁବେ ସେମିତି ଆପଣ ଆରାମସେ ମାନେ ୟାକୁ ଇଏ କରିପାରିବେ। ମୁଁ ଯେମିତିକି ୟାକୁ ଦେଖନ୍ତୁ, ଏଇ ଟାଇପ୍ର କଲର୍ କଲି। ତାପରେ ଏଠି ଯେଉଁ ଯାହା ଯେମିତି ଲେଖା ହେଇଛି ଦେଖନ୍ତୁ, ଗୁଡ୍। ତ ଏଇ ଟାଇପ୍ର ମୁଁ ଲୋଗୋ ଆରାମସେ ବନେଇ ପାରିବି। ମୋତେ ଅଲଗା କିଛି ଲୋଗୋ ବି ଦରକାର, ୟାକୁ ମୁଁ ହଟେଇକି ଅଲଗା କିଛି ଲୋଗୋ ବି ବନେଇ ପାରିବି ଏଠି। ଠିକ୍ ଅଛି। ତ ମୁଁ ଏଠି ଆଉ ଥରେ ଯିବି, ଲୋଗୋ ନାହିଁ, ମୋତେ ଅଲଗା କିଛି ଲୋଗୋ ଦରକାର, ସେ ଲୋଗୋ ମୋତେ ଭଲ ଲାଗୁନି। ଏଇ ଟାଇପ୍ର ଲୋଗୋ ବି ସିଲେକ୍ଟ କରିକି ଏଠି ମୁଁ କରିପାରିବି ଆରାମସେ, ଏସବୁ ଜିନିଷ ଲେଖି ବି ପାରିବି, ତାକୁ ଚେଞ୍ଜ ବି କରିପାରିବି, ଯେଉଁଠି ଯାହା ରଖିବାର ଅଛି ମାନେ ଇଏ କରିପାରିବି। ତ ଆରାମସେ ଏଇ ଟାଇପ୍ର ଲୋଗୋ ଆପଣ ବନେଇ ପାରିବେ। ଆହୁରି ବହୁତ ମାନେ ଭେରାଇଟିର ଲୋଗୋ ଦେଖନ୍ତୁ, ଇଏ ବି ଗୋଟେ ଲୋଗୋ। ଯଦି ନ୍ୟୁଜ୍ ଚ୍ୟାନେଲ୍ ଉପରେ ଯଦି ଦେଖିବେ, ଯଦି ରେଷ୍ଟୁରାଣ୍ଟ ପାଇଁ ଦେଖିବେ ବି, ରେଷ୍ଟୁରାଣ୍ଟ ପାଇଁ ବି ଅଲଗା ଅଲଗା ଲୋଗୋ ସବୁ ଆସୁଛି। ତ ଏଇ ଟାଇପ୍ର ଆପଣ ଲୋଗୋ ବନେଇ ପାରିବେ। ଆଉ ଏ ଲୋଗୋକୁ ଆପଣ ଯେତେବେଳେ ସେଭ୍ କରିବା ପାଇଁ ଯିବେ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଡାଉନଲୋଡ଼ ଅପସନ୍। ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି PNG format କରିବେ, JPG କରିପାରିବେ, PDF ବି କରିପାରିବେ। SVG ପାଇଁ ଆପଣଙ୍କୁ ଦରକାର ହେବ ମାନେ ପ୍ରୋ ଭର୍ସନ୍ ଲଗାକୁ ପଡ଼ିବ, ଭିଡ଼ିଓ ଫର୍ମାଟ୍ରେ ବି କରିପାରିବେ। ସପୋଜ ଏଇଟାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରିଣ୍ଟ କରିବା ପାଇଁ ଯଦି କରିବି, ପ୍ରିଣ୍ଟ କରିବା ପାଇଁ ବି ହେବ। ୟାକୁ ଯଦି ମୁଁ ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ କରିବି, ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ ପାଇଁ ମାନେ ପ୍ରୋ ନେବାକୁ ପଡ଼ିବ। ଏ ଟାଇପ୍ର ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ କାନଭାରେ ଶିଖିବା ପାଇଁ ମିଳିବ। ଯଦି ଆପଣ କାନଭା ଶିଖିବା ପାଇଁ କମ୍ପ୍ଲିଟଲି ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ଆଉ ସପୋର୍ଟ ଭଲ ପାଇବା ବଢ଼ିଲେ ମୁଁ ଡେଫିନେଟଲି ୟାର ଫୁଲ୍ ଭିଡ଼ିଓ ଆହୁରି ବନେଇବି, ଯେଉଁଥିରେ ଆପଣଙ୍କୁ ଆହୁରି ବହୁତ ଅପଡ଼େଟ୍ ଜଣେଇବି। ଇଏ ଗୋଟେ ଦିନର ମାନେ ଇଏ ନୁହଁ, ଏଥିରେ ବହୁତ ସାରା ଜିନିଷ ଶିଖିବାକୁ ଅଛି। ତ ଆପଣମାନଙ୍କର ମାନେ କମେଣ୍ଟ ଆଉ ଲାଇକ୍କୁ ମୁଁ ୱେଟ୍ କରିବି। ଯଦି ଆପଣମାନଙ୍କର ପରଫେକ୍ଟ ଏସବୁ ଜିନିଷ ରହିବ, ଡେଫିନେଟଲି ମୁଁ ଆଗକୁ ଦେଖନ୍ତୁ, ଏଠି ବହୁତ ଜିନିଷ ଅଛି, ଗୋଟେ ଦିନରେ କହିହେବନି କି ଗୋଟେ ସେକେଣ୍ଡରେ କହିହେବନି। ତ ଦର୍ଶକ ବନ୍ଧୁ, I Hope ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।